କୋରାପୁଟ ରେ ଓଡିଶା ଦିବସ ପାଳିତ। ଆଜି ଜିଲ୍ଲା ପ୍ରଶାସନ ଦ୍ୱାରା ଓଡିଶା ଦିବସ ଜିଲ୍ଲା ପ୍ରଶାସନ ଦ୍ୱାରା ପାଳିତ ହୋଇଯାଇଛି। ଆଜି ସକାଳେ ପ୍ରଭାତ ଫେରି ସମେତ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ଓ ଜିଲ୍ଲାପାଳ ଭି କାର୍ତ୍ତିକ ଭାସାନ ମହାରାଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିଥିବା ବେଳେ ଅନ୍ୟ ନିମନ୍ତ୍ରିତ ଅତିଥି ବି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଜିଲ୍ଲାପାଳ ପ୍ରତିନିଧି ପଦଯାତ୍ରାରେ ସାମିଲ ହୋଇଥିବା ବେଳେ ସହରର ଥିବା ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ବି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଏ ଉପଲକ୍ଷେ ସ୍ଥାନୀୟ ବାଳକ ବିଦ୍ୟାଳୟଠାରେ ନୂତନ ଭାବେ ଅନ୍ୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଅନ୍ୟ ନିମନ୍ତ୍ରିତ ଅତିଥି ଉନ୍ମୋଚନ କରିଥିଲେ।
କମିଟି ସଂସ୍କୃତି ଭବନ ତରଫରୁ ପ୍ରସାର ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଆପଣଙ୍କର ନିକଟସ୍ଥ ସ୍ଥାନରେ ଯେଉଁଠି ଓଡ଼ିଆ ପକ୍ଷ ପାଳନ ଆୟୋଜନ କରାଯାଉଛି, ସେଠି ଯାଇକି ଆପଣମାନେ ବି ସାମିଲ ହୁଅନ୍ତୁ। ଆମର ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ ପ୍ରଚାର ପ୍ରସାର କରିବାକୁ ଏ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତେ ସାମିଲ ହୁଅନ୍ତୁ, ଏଟାକୁ ବହୁତ ମାତ୍ରାରେ ସମସ୍ତେ ମିଶିକି ପାଳନ କରିବା।
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦତ୍ତ ଖବର।